ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ତୁମର ଯେଉଁ ଓଡ଼ିଶା ପୋଲିସ ତରଫରୁ ନୂଆ ଏକ ଭ୍ୟାକେନ୍ସି ବାହାରିଛି 405ଟା ପୋଷ୍ଟକୁ ନେଇକି, PMT ଚାକିରି। କ'ଣ ସେଇଟା ଡିଟେଲ୍ସରେ ଆସନ୍ତୁ ଦେଖିବା। ତ ଦେଖ, ତୁମକୁ ମୁଁ ଓଡ଼ିଶା ପୋଲିସର ଅଫିସିଆଲ ପେଜ୍ରେ ତୁମକୁ ଦେଖାଉଛି କି କେହି ବି ଭାବିବନି ଏହା ଫେକ୍ ବୋଲି, ପୁରା ଅରିଜିନାଲ ନୋଟିଫିକେସନ୍ ଏଇଟା। ଦେଖ, ତୁମକୁ ଏଇଠୁ ଡାଉନଲୋଡ଼୍ କରିକି ମୁଁ ଦେଖାଉଛି। ଏଇଟା ଦେଖ, ତୁମର ନୋଟିଫିକେସନ୍ଟି ରହିଛି, ମୋଟର ପରିବହନ ସଂସ୍ଥା ଓଡ଼ିଶା ପୋଲିସରେ ମୋଟର ଗାଡ଼ିର ଚାଳକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା। ତ ନୋଟିଫିକେସନ୍ଟି ତୁମର ଆସିଛି କେବେ ନା 3/10ରେ। ତ ନୋଟିଫିକେସନ୍ରେ କ'ଣ ଦେଇଛି ନା, ଓଡ଼ିଶା ପୋଲିସର ମୋଟର ପରିବହନ ସଂସ୍ଥାରେ ଖାଲି ପଡ଼ିଥିବା ମୋଟର ଗାଡ଼ି ଚାଳକ ପଦବୀ ନିମନ୍ତେ ଯୋଗ୍ୟ ପ୍ରାର୍ଥୀମାନଙ୍କର ଆପ୍ଲାଏ, ଅନଲାଇନ୍ ଆପ୍ଲାଏ ତୁମର କେବେ ହେବ ନା 11/10/2024 ଦିନ 10ଟା ପାଖରୁ ଏଇଟା ଆରମ୍ଭ ହେବ। ଆଉ ଏଇଟା କେତେ ଦିନ ପର୍ଯ୍ୟନ୍ତ ତୁମର ଆପ୍ଲିକେସନ୍ ଚାଲିବ ନା 31/10 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ 11 ତାରିଖ ଦିନ ତୁମର ନୋଟିଫିକେସନ୍, ମାନେ ଫୁଲ୍ ନୋଟିଫିକେସନ୍ଟି ଆସିବ ଆଉ ତା ସହିତ ସେଇ ଦିନ ପାଖରୁ ହିଁ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ତାପରେ କ'ଣ ଦେଇଛି ନା ଦେଖ, ତୁମର ଏଥିରେ ପଦବୀ ସଂଖ୍ୟା ରହୁଛି 405ଟା ପଦବୀ, ଯେଉଁଠିକି ତୁମର SC ST ପିଲାମାନଙ୍କ ପାଇଁ ରହୁଛି 138ଟା, SC ପିଲାମାନଙ୍କ ପାଇଁ ରହୁଛି 51ଟା, UR ମାନଙ୍କ ପାଇଁ ରହୁଛି 216ଟା। ତ ଏଠି ତୁମର SEBC ପିଲାମାନଙ୍କ ପାଇଁ ଗୋଟେ ବୋଲି ବି ପୋଷ୍ଟ ନାହିଁ। ତାପରେ ବି ସେଇଟା ତୁମର ଖୋଲିକି ଏଠି ଲେଖିଛି, ଦେଖ ନା, ଯେଉଁମାନେ ବି SEBC ପିଲା, ତ ସେମାନଙ୍କର କୌଣସି ବି ପଦବୀ ଖାଲି ନାହିଁ, ତେଣୁ ସେମାନେ UR ପଦବୀ ନେଇପାରିବେ ଆଉ ସମସ୍ତେ SEBC ପିଲା ବି ଏହାକୁ ଆପ୍ଲାଏ କରିପାରିବେ। ଏଇଟା ଦେଖ, ତ ଯାହା ବି ତୁମର ପୁରୁଣା ରୁଲ୍ ଥିଲା, ସେଇ ଅନୁସାରେ ଏହାର ଆସିବ ନୋଟିଫିକେସନ୍ଟି। ତାପରେ ଦେଖ, ତୁମର ଏଇଟା ଦେଇଛି କି ଗୃହ ବିଭାଗ ତରଫରୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ତୁମର ନୋଟିଫିକେସନ୍ଟି ରହିଛି। ଏହାର ବୟସ, ଶିକ୍ଷାଗତ ଯୋଗ୍ୟତା ଆଉ ପରୀକ୍ଷାର ପ୍ରଣାଳୀ ଗୁଡ଼ାକ ତୁମର ଫୁଲ୍ ନୋଟିଫିକେସନ୍ରେ ଆସିବ 11 ତାରିଖ ଦିନ, ଯେଉଁଟାକି ତୁମର 10ଟା ବେଳେ ରିଲିଜ୍ ହେବ। ତ ଚାଲ ଦେଖିବା, ତୁମକୁ ଯାହା ଯାହା ବି ନୋଟିଫିକେସନ୍ରେ ଆସିବ ସେଇଗୁଡ଼ାକ ମୁଁ ତୁମକୁ କହିଦେଉଛି, କାହିଁକି ନା ପୁରୁଣା ନୋଟିଫିକେସନ୍ରେ ତୁମର ଯାହା ଯାହା ତୁମର ଥିଲା, ସେଇ ନୋଟିଫିକେସନ୍ ଅନୁସାରେ ହିଁ ତୁମର ପୁଣି ସେଇ ରିକ୍ରୁଟମେଣ୍ଟ ଆସିବ। ଯେମିତି ତୁମର OSAP IRBର ପୁରୁଣା ରୁଲ୍ ରେଗୁଲେସନ୍ ଅନୁସାରେ ଆସିଲା, ଏଟା ବି ତୁମର ସେମିତି ହିଁ ଆସିବ। ଏଇଟା ଦେଖ, ତୁମର ସେଇ ନୋଟିସ୍ ଯେଉଁଟାକି ତୁମର 2023 ମସିହାରେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା, ଯେଉଁଟାକି ତୁମର ଡ୍ରାଇଭର ପୋଷ୍ଟ ପାଇଁ। ଚାଲ, ମୁଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ତୁମକୁ କହିଦେଉଛି। ତ ଏଥିରେ ତୁମର ଇଲିଜିବିଲିଟି ରହୁଛି କି ତୁମେ 10th pass କରିଥିବା ଦରକାର ଆଉ LMV ଆଉ HMV, light motor vehicle ଆଉ ହେଭି ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଯେଉଁଟାକି ତୁମର 6 ମାସ ପୁରୁଣା ହେଇଥିବା ଦରକାର। ତାପରେ କି ତୁମେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ତାପରେ ଦେଇଛି କି ତୁମର ଏଜ୍ ଦେଇଛି କି 18ରୁ 23 ବର୍ଷ ଏଜ୍ ହେଇଥିବା ଦରକାର। 1/1/2024 କି ତୁମର ଏଜ୍ ହେଇଥିବା ଦରକାର 18 ବର୍ଷ। ତାପରେ ଦେଇଛି ଗ୍ରୁପ୍ ଡି ପିଲାମାନଙ୍କ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଅଛନ୍ତି, ତ ତାଙ୍କ ପାଇଁ କ'ଣ ଦେଇଛି ନା ସେମାନଙ୍କର 5 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। ତାପରେ ଦେଇଛି କି ଯେଉଁମାନେ ହୋମ୍ ଗାର୍ଡ଼ ଅଛନ୍ତି, ସେମାନଙ୍କର 3 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। ତ ତାପରେ ଯାଇକି ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା କି ତୁମର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହୁଛି ନା ଏଥିରେ ଦେଖ, ସିଲେକ୍ସନ୍ ପ୍ରୋସେସ୍ ରହୁଛି କି ତୁମର ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ, ତାପରେ ହେବ ତୁମର ଡ୍ରାଇଭିଂ ଟେଷ୍ଟ, ତାପରେ ହେବ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ରିଟିନ୍ ଟେଷ୍ଟ ବିଷୟରେ କହିଦେଉଛି କି ରିଟିନ୍ ଟେଷ୍ଟ ତୁମର ହେବ କମ୍ପ୍ୟୁଟରରେ, ଯେଉଁଥିରେ କି ତୁମର OMR question ରହିବ। ଆଉ ଏଥିରେ ତୁମର ଯେଉଁ ସବୁ କ୍ୱେଶ୍ଚନ୍ ଆସିବ, ସେଇଟା ହେଉଛି ବେସିକ୍ ଜିକେରୁ କ୍ୱେଶ୍ଚନ୍ ଆସିବ, ଟ୍ରାନ୍ସଲେସନ୍ ଆସିବ ଇଂଲିଶରୁ ଓଡ଼ିଆରେ ଟ୍ରାନ୍ସଲେସନ୍ ଆଉ ଓଡ଼ିଆରୁ ଇଂଲିଶ କରିବା ପାଇଁ ଟ୍ରାନ୍ସଲେସନ୍, ଓଡ଼ିଆ ଗ୍ରାମାରରୁ କ୍ୱେଶ୍ଚନ୍ ରହିବ, ଲଜିକାଲ୍ ରିଜନିଂରୁ କ୍ୱେଶ୍ଚନ୍ ରହିବ, ବେସିକ୍ ଆରିଥମେଟିକ୍ରୁ କ୍ୱେଶ୍ଚନ୍ ରହିବ। ଆଉ ତୁମର ରୋଡ଼ ସେଫ୍ଟି ଆଉ ରୋଡ଼ ସାଇନ୍, ମାନେ ରୋଡ଼ ଟ୍ରାଫିକ୍ ରୁଲ୍ ବିଷୟରେ ତୁମର ସବୁକିଛି ଜ୍ଞାନ ଥିବା ଦରକାର। ଆଉ କ'ଣ ନା ବେସିକ୍ ନଲେଜ୍ ଭେହିକିଲ୍ର ଯେଉଁ ମେଣ୍ଟେନାନ୍ସ ପାଇଁ ଆଉ ଭେହିକିଲ୍ ରିଲେଟେଡ଼୍ ସବୁକିଛି କ୍ୱେଶ୍ଚନ୍ ଆସିବ। ତ ଏହା ବିଷୟରେ ତୁମର ଜ୍ଞାନ ଥିବା ଦରକାର। ସବୁକିଛି ଦେଖ, ତୁମର 10th standard question ରହିବ ଆଉ ଏଥିରେ ନେଗେଟିଭ୍ ମାର୍କିଂ ରହିବ, 0.25ର ନେଗେଟିଭ୍ ମାର୍କିଂ। ତାପରେ ଦେଖ, ତୁମର କ୍ୱେଶ୍ଚନ୍ ଓଡ଼ିଆ ଆଉ ଇଂଲିଶ ଦୁଇଟାରେ ରହିବ। ଯେଉଁମାନେ ବି କ୍ୱାଲିଫାଏ କରିବ, ସେମାନଙ୍କର 7 ଟାଇମ୍ସ ପିଲାଙ୍କୁ ସେ ନେବ ଆରଥର ମାଗିଥିଲା 5 ଟାଇମ୍, କିନ୍ତୁ ଏଥର ତୁମର 7 ଟାଇମ୍ ପିଲାଙ୍କୁ ନେବ। ତାପରେ ଯେଉଁମାନେ ବି ସିଲେକ୍ଟ ହେବେ, ସେମାନଙ୍କୁ ଡ୍ରାଇଭିଂ ଟେଷ୍ଟ କରିଦେଇତେ ପଡ଼ିବ। ଡ୍ରାଇଭିଂରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ 3 ମାର୍କ ଲେଖା ମିଳିବ। ସେମାନଙ୍କୁ 3 ମାର୍କ ମିଳିବ ଡ୍ରାଇଭିଂ ଟେଷ୍ଟରେ। ତ ତାପରେ ହେବ ତୁମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ମେଜରମେଣ୍ଟ ଟେଷ୍ଟ। ମେଜରମେଣ୍ଟ ଟେଷ୍ଟରେ UR ଆଉ SEBC ପିଲାଙ୍କ ମାନଙ୍କ ପାଇଁ ହାଇଟ୍ ଦେଖ ଦେଇଛି 168 ସେଣ୍ଟିମିଟର, ୱେଟ୍ ଦେଇଛି 55 କେଜି। ଆଉ ତୁମର ଚେଷ୍ଟ ଯେଉଁ ଫୁଲେଇତେ ପଡ଼ିବ, ଫୁଲେଇବା ଆଗରୁ ମାନେ ନର୍ମାଲ୍ ଚେଷ୍ଟ ତୁମର 79 ରହିବ ଆଉ ଫୁଲେଇ ସାରିଲା ପରେ 84 ହେବା ଦରକାର। ମାନେ 5 ସେଣ୍ଟିମିଟର ତୁମକୁ ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ। ତାପରେ ରହିଲା SC ST ପିଲାମାନଙ୍କ ପାଇଁ। ତ ହାଇଟ୍ ରହୁଛି କେତେ ନା 163 ସେଣ୍ଟିମିଟର, ୱେଟ୍ ରହୁଛି 50 କେଜି। ଚେଷ୍ଟ ତୁମର ନର୍ମାଲ୍ ଚେଷ୍ଟ ରହିବ 76 ସେଣ୍ଟିମିଟର ଆଉ ଫୁଲେଇ ସାରିଲା ପରେ ରହିବ ତୁମର 81 ସେଣ୍ଟିମିଟର। ତାପରେ ରହିଲା କି ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ରହୁଛି ନା 1600 ମିଟର ତୁମର ରହିବ ରନିଂ, 1.6 କିଲୋମିଟର 7 ମିନିଟ୍ ଭିତରେ। ତାପରେ ତୁମର ରହିବ ଲଙ୍ଗ୍ ଜମ୍ପ ରହିବ 3.66 ମିଟର, ଯେଉଁଟାକି ତିନିଟା ଆଟେମ୍ପ୍ଟ ତୁମକୁ ମିଳିବ। ତିନିଟା ଆଟେମ୍ପ୍ଟ ଭିତରେ ତୁମକୁ ଖାଲି କ୍ୱାଲିଫାଏ କରିବା ପାଇଁ ମିଳିବ। ତ ଏଥିରେ କୌଣସି ବି ମାର୍କ ରହିବନି। ତାପରେ ତୁମର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ତୁମର knock knee, bow leg, flat foot, varicose vein, squint eye, poor vision, colour vision, ଏଇଗୁଡ଼ାକ ସବୁ ତୁମର ଟେଷ୍ଟ ହେବ। ତ ମେଡ଼ିକାଲ ଟେଷ୍ଟ ସରିଲା ପରେ ତାପରେ ତୁମର ରହିଛି NCC ଯେଉଁମାନଙ୍କର ପିଲା ଅଛ, ସେମାନଙ୍କ ପାଇଁ 2 ମାର୍କର ବୋନସ୍ ମିଳିବ। ଏ, ବି, ସି ଯେକୌଣସି ବି ସାର୍ଟିଫିକେଟ୍ ଥିଲେ ତୁମକୁ 2 ମାର୍କ ହିଁ ବୋନସ୍ ମିଳିବ। ତାପରେ ସିଲେକ୍ସନ୍ ଲିଷ୍ଟ ବାହାରି ଆସିବ। ତ ତାପରେ ଯେଉଁମାନେ ବି ତୁମେ କ୍ୱାଲିଫାଏ କଲ, ତ ସେମାନଙ୍କୁ ଡାଇରେକ୍ଟ ଚାକିରି ମିଳିଯିବ। ତ ଏହା ଥିଲା ତୁମର details notification regarding PMT vacancy। ତ ଯେଉଁ ଡ୍ରାଇଭର ପୋଷ୍ଟ ପାଇଁ 11 ତାରିଖ ଯେଉଁ ରିଏଲ୍ ନୋଟିଫିକେସନ୍ଟା ଆସିବ, ତୁମର ଅରିଜିନାଲ୍ ନୋଟିଫିକେସନ୍, ତ ସେଇଦିନ ତୁମକୁ ଡିଟେଲ୍ସରେ ଆଉ ଥରେ ପୁଣି ଭିଡ଼ିଓ କରିକି ବନେଇଦେବି। ତ ଆଜି ପାଇଁ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ ଆଉ ସବସ୍କ୍ରାଇବ୍ କରିବ ନୂଆ ନୂଆ ଏମିତି ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ରହୁଛି, ନମସ୍କାର।